ଜୟ ଜଗନ୍ନାଥ। ଖୁସି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଗାଜର ହାଲୁଆ। ଗାଜର ହାଲୁଆ ବନେଇବା ବହୁତ ସହଜ, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଚାଲନ୍ତୁ ଦେଖିବା ଆଜିର ରେସିପି।
ଗାଜର ହାଲୁଆ ବନେଇବା ପାଇଁ ଆମକୁ ଏହିସବୁ ସାମଗ୍ରୀ ଦରକାର। ମୁଁ ଏଠି 1 କେଜି ଗାଜରକୁ ଧୋଇକି କଦ୍ଦୁକସ କରି ନେଇଛି। 2ଟି ଗୁଜୁରାତିକୁ ଛେଚିକି ନେଇଛି। ଅଳ୍ପ କିଛି କାଜୁ ନେଇଛି। 2 ଚାମଚ ଘିଅ ନେଇଛି। ଅଳ୍ପ କିଛି କିସମିସ୍ ନେଇଛି। ଗୋଟେ କଟୋରୀ ଚିନି ନେଇଛି। ମୁଁ ଏଠି 1.5 ଲିଟର କ୍ଷୀରକୁ ଗରମ କରି ନେଇଛି। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରି ଗୋଟେ କଢ଼ାଇକୁ ଗରମ କରି ନେବା। କଢ଼ାଇ ଆମର ଗରମ ହେଇଗଲାଣି। ଗ୍ୟାସ୍କୁ ମୁଁ ଏଠି ଲୋ ଫ୍ଲେମ୍ରେ ରଖିଛି। ଏଥିରେ 2 ଚାମଚ ଘିଅ ଦେଇଦେବା। ଘିଅ ଦେଲେ ହାଲୁଆ ଆମର ଟେଷ୍ଟି ଲାଗିଥାଏ। ଘିଅ ଆମର ଏଠି ଗରମ ହେଇଗଲାଣି। ଏଥିରେ ଆମେ ରଖିଥିବା କାଜୁ କିସମିସକୁ ଦେଇଦେବା। କାଜୁ କିସମିସକୁ 2ରୁ 3 ମିନିଟ୍ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, କାଜୁ କିସମିସ ଆମର ଭାଜି ହେଇଗଲାଣି। ଏବେ ଗୋଟେ ପାତ୍ରକୁ ବାହାର କରି ନେବା। ଏବେ ଆମେ ଏଥିରେ ଗାଜରକୁ ଦେଇଦେବା। ଭଲ ଭାବରେ ଗୋଳେଇ ନେବା, ଯେମିତି ଘିଅ ସହିତ ଗାଜର ଭଲ ଭାବରେ ମିକ୍ସ ହେଇଯିବ। ଦେଖନ୍ତୁ, ଗାଜର ଆମର ଏଠି ଭଲ ଭାବରେ ମିକ୍ସ ହେଇଗଲାଣି। ଗାଜରର କଲର ଚେଞ୍ଜ ହେଇଗଲାଣି। ମଝିରେ ମଝିରେ ଭଲ ଭାବରେ ଗୋଳେଇ ନେବା। ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିକି ଗାଜରକୁ ସିଝିବା ପାଇଁ ଛାଡ଼ିଦେବା। ଗାଜରକୁ ଆମେ 15 ମିନିଟ୍ ସିଝିବା ପାଇଁ ଦେବା। 15 ମିନିଟ୍ ଆମର ହେଇଗଲାଣି। ଦେଖିପାରୁଥିବେ, ଗାଜର ଆମର ଭଲ ଭାବରେ ସିଝିଗଲାଣି। ଏବେ ଆମେ ଏଥିରେ କ୍ଷୀର ଦେଇଦେବା। ମୁଁ ଏଠି 1 ଲିଟର କ୍ଷୀର ଦେଇଛି, ଆପଣ ଚାହିଁଲେ କମ୍ ବେଶୀ କରିପାରିବେ। ଏବେ ଆମେ ଭଲ ଭାବରେ ଗୋଳେଇ ନେବା, ଯେମିତି କ୍ଷୀର ସହିତ ଗାଜର ଭଲ ଭାବରେ ମିକ୍ସ ହେଇଯିବ। ଏବେ ଆମେ 10 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା ଏବଂ ମଝିରେ ମଝିରେ ଗୋଳେଇ ନେବା, ଯେମିତି ଗାଜର ହାଲୁଆ ଆମର ଡ୍ରାଏ ହେଇଯିବ। ଦେଖନ୍ତୁ, ଗାଜର ହାଲୁଆ ଆମର ଡ୍ରାଏ ହେଇଗଲାଣି। ସେଥିରେ ଆମେ ସ୍ୱାଦ ଅନୁସାରେ ଚିନି ଦେଇଦେବା। ଭଲ ଭାବରେ ଗୋଳେଇ ନେବା, ଯେମିତି ଚିନି ଭଲ ଭାବରେ ମିକ୍ସ ହେଇଯିବ। ଏଥିରେ ଛେଚିକି ରଖିଥିବା ଗୁଜୁରାତିକୁ ଦେଇଦେବା। 5 ମିନିଟ୍ ପାଇଁ ସିଝିବା ପାଇଁ ଦେବା। ଦେଖନ୍ତୁ, 5 ମିନିଟ୍ ଆମର ହେଇଗଲାଣି। ଏଥିରେ ଆମେ କାଜୁ କିସମିସ ଦେଇଦେବା। ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଆମର ଗାଜର ହାଲୁଆ ଥଣ୍ଡା ହେଇଗଲାଣି। ଏବେ ଆମେ ଗୋଟେ ସର୍ଭିଂ ବାଉଲକୁ ବାହାର କରି କାଜୁରେ ଡେକୋରେଟ୍ କରିନେବା।
ଦେଖନ୍ତୁ, ରେଡି ହେଇଗଲା ଆମର ଗାଜର ହାଲୁଆ। ତେବେ ଏ ରେସିପିକୁ ଘରେ ବନାଇ ନିଶ୍ଚିତ ଟ୍ରାଏ କରନ୍ତୁ। ଆପଣଙ୍କୁ ଏ ଗାଜର ହାଲୁଆ କେମିତି ଲାଗିଲା, ମୋ ସହିତ ଆପଣଙ୍କ ଅନୁଭବ ସେୟାର କରନ୍ତୁ।
ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ପାଖରେ ଥିବା ଫେସ୍ ଆଇକନ୍କୁ ପ୍ରେସ୍ କରି ମୋ ଚ୍ୟାନେଲକୁ ସେୟାର କରନ୍ତୁ। ଧନ୍ୟବାଦ।